ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ। ଏହି ସମ୍ପର୍କରେ ଏହା ଆମର ଦ୍ୱିତୀୟ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ଯେ ଓଡ଼ିଆ ଭାଷାର ଉତ୍ପତ୍ତି କେଉଁପରି ହେଇଥିଲା ଏବଂ ତା'ର କ୍ରମବିକାଶର ସ୍ତର ବା ତା'ର କ୍ରମବିକାଶଟି ଅଭିଲେଖ ସାହିତ୍ୟ ସମୟରେ ବା ଅଭିଲେଖ ସମୟରେ କିପରି ହୋଇଥିଲା। ଆଜି ଆମେ ଚର୍ଯ୍ୟାଗୀତା ସମୟରେ ବିକାଶୋନ୍ମୁଖୀ ଓଡ଼ିଆ ସାହିତ୍ୟର ରୂପ କିପରି ରହିଥିଲା, ସେହି ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ SSB PGT Odia ପାଇଁ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ତା ସାଙ୍ଗରେ NTA UGC ନେଟ୍ର ପେପର୍ 1 ଏବଂ ପେପର୍ 2 ଓଡ଼ିଆ ପାଇଁ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଜଏନିଂର ପ୍ରୋସେସ୍ ନିଶ୍ଚୟ କହିଦେବି। ତେବେ ପୂର୍ବ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତା'ର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓ ଶେଷରେ ଦେଇଦେବି। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ ଜଣାନ୍ତୁ। ତେବେ କାଲି ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରିଥିଲେ, ତା ସାଙ୍ଗରେ ଅଭିଲେଖ ସାହିତ୍ୟ ସମୟରେ ବା ଅଭିଲେଖ ଯେଉଁ ରଚନା ହେଉଥିଲା, ସେଇ ସମୟରେ ଓଡ଼ିଆ ଭାଷାର ସ୍ଥିତି କିପରି ଥିଲା ଏବଂ ତା'ର ରୂପ କିପରି ଥିଲା, ସେ ସମ୍ପର୍କରେ ଦେଖିଥିଲେ ଆମେ। ଆଜି ଆମେ ଦେଖିବା ଚର୍ଯ୍ୟାଗୀତିକାରେ ବିକାଶୋନ୍ମୁଖୀ ଓଡ଼ିଆ ସାହିତ୍ୟର ବା ଓଡ଼ିଆ ଭାଷାର ଲକ୍ଷଣ କିପରି ରହିଥିଲା। ତେବେ ଚର୍ଯ୍ୟାଗୀତିକାର ଭାଷା ସମ୍ପର୍କରେ ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାଭାଷୀମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଗୀତିକା ଗୁଡ଼ିକର ପ୍ରଥମ ସଂଗ୍ରାହକ ଯିଏକି ଥିଲେ ହରପ୍ରସାଦ ଶାସ୍ତ୍ରୀ, ଏ ସମ୍ପର୍କରେ ଆମେ ବହୁତ ଭଲସେ ଜାଣିଛନ୍ତି। ତେବେ ତାଙ୍କ ମତରେ ଏଗୁଡ଼ିକ ଥିଲା ପ୍ରାଚୀନ ବଙ୍ଗଳା ଭାଷାର ଗୀତିକା। ତେଣୁ ସେ ଏଗୁଡ଼ିକର ନାମ ଦେଇଥିଲେ ହଜାର ବଛରେର ପୁରାନ ବଙ୍ଗଳା ଭାଷାୟ ବୌଦ୍ଧ ଗାନ ଓ ଦୋହା ଏବଂ ବୌଦ୍ଧ ସହଜିଆ ମତେର ଅତି ପୁରାନ ବଙ୍ଗାଲା ଗାନ, ଏପରି ସେ ନାଁ ଗୁଡ଼ିକ ଦେଇଥିଲେ ତାକୁ। ବିନୟତୋଷ ଭଟ୍ଟାଚାର୍ଯ୍ୟ, ପ୍ରଭୁଚନ୍ଦ୍ର ବାଗଚୀ, ଡକ୍ଟର ସୁକୁମାର ସେନ, ସୁଶୀଲ କୁମାର ଦେ, ମଣୀନ୍ଦ୍ର ମୋହନ ବସୁ ଓ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ପ୍ରଭୃତି ଏହି ମତର ସମର୍ଥନ ମଧ୍ୟ କରିଥିଲେ। ତେବେ ଡକ୍ଟର ଚାଟାର୍ଜୀଙ୍କ ମତ ଥିଲା, "It is Odia old Bengali and not old Magadhi, old Maithili, old Bhojpuriya or old Odia." ତ ଏଇ ମତ ଦ୍ୱାରା ଚାଟାର୍ଜୀ ମହାଶୟ କ'ଣ କରିଥିଲେ ନା, ଯେଉଁ ଚର୍ଯ୍ୟା ଗୀତିକାର ଓଡ଼ିଆତ୍ୱ ରହିଥିଲା, ତାକୁ ସେ ସମ୍ପୂର୍ଣ୍ଣ ରୂପରେ ମନା କରିଦେଇଥିଲେ ବା ତାକୁ ସେ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ବୋଲି ପ୍ରମାଣିତ କରିଦେଇଥିଲେ। ତେବେ ସମସ୍ତ ଯେଉଁ ପୂର୍ବ ମାଗଧୀର ଭାଷା ଗୁଡ଼ାକ ରହିଛନ୍ତି, ସେ ସମସ୍ତ କ'ଣ କରିଥିଲେ ନା, ସେଇ ଚର୍ଯ୍ୟାଗୀତିକାର ଭାଷାଟା ତାଙ୍କ ଭାଷାର ପ୍ରାଚୀନ ରୂପ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରିଥିଲେ। ସେଇ ମଧ୍ୟରେ ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କାକତି ପ୍ରଭୃତିଙ୍କ ମତରେ ଏହାର ଭାଷା ଥିଲା ଆସାମୀ। ଠିକ୍ ଅଛି। ସେମିତି ହିଁ ସାଙ୍କୃତାୟନ, ଜୟସ୍ୱାଲ ଓ ପରଶୁରାମ ଚତୁର୍ବେଦୀ କ'ଣ କରିଥିଲେ ନା, ଏହାର ଭାଷାକୁ ପ୍ରାଚୀନ ବିହାରୀ ବୋଲି କହିଥିଲେ। ସେମିତି ହିଁ ଅଧ୍ୟାପକ ଜୟକାନ୍ତ ମିଶ୍ର ଯିଏକି ଥିଲେ, ତାଙ୍କ ମତ ଅନୁଯାୟୀ ୟାର ଭାଷା ଥିଲା ପ୍ରାଚୀନ ମୈଥିଳୀ। ଏବଂ ଓଡ଼ିଶାର ଗୋପାଳଚନ୍ଦ୍ର ପ୍ରହରାଜ, ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର କରୁଣାକର କର ଏବଂ ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କରିଥିଲେ ନା, ଚର୍ଯ୍ୟା ଗୀତିକା ଗୁଡ଼ିକର ଭାଷା ଯେ ଓଡ଼ିଆ, ତାହା ପ୍ରମାଣ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପ୍ରାଚୀନ ଓଡ଼ିଆର ଭାଷାର ଲକ୍ଷଣ ଏଥିରେ ଆମେ ପୂର୍ଣ୍ଣତଃ ଦେଖିବା ପାଇଁ ପାଉଥିଲେ। ପ୍ରକୃତରେ ଏହି ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶ ହୋଇଥିବାରୁ ଏଥିରେ ସବୁ ବା ଯେଉଁ ଉପରେ ଦିଆଯାଇଥିବା ଭାଷା ଗୁଡ଼ାକ ବିଷୟରେ ଆମେ ଦେଖିଲେ, ସେ ସବୁ ଗୁଡ଼ାକର କିଛି କିଛି ଲକ୍ଷଣ ଆମେ ଦେଖିବା ପାଇଁ ପାଉଥିଲେ। ତେବେ ଏ ଯେଉଁ ଚର୍ଯ୍ୟା ଗୀତିକାର ଓଡ଼ିଆତ୍ୱ ଆମେ ଦେଖିବା ପାଇଁ ହେଲେ ବା ଆର ଯେଉଁ ଏଇଟା ଯେ ଓଡ଼ିଶାର ବା ଓଡ଼ିଆର ପ୍ରାଚୀନ ସାହିତ୍ୟ, ଏ ସମ୍ପର୍କରେ ଯଦି ଆମେ ପ୍ରମାଣ ଖୋଜିବା, ତେବେ ଆମକୁ ତିନୋଟି ଭିତ୍ତିରେ ପ୍ରମାଣ ଖୋଜିବା ପାଇଁ ପଡ଼ିବ ବା ତିନୋଟି ଭିତ୍ତିରେ ଆମକୁ ପ୍ରମାଣ ମିଳିଥାଏ। ସେ ଭିତରେ ପ୍ରଥମଟି ରହିଛି ଆମର ଧାର୍ମିକ ଭିତ୍ତି, ଯାହାକି ରହିଛି ଚର୍ଯ୍ୟାଗୀତିକାରେ ଯେଉଁ ଯେଉଁ ବୁଦ୍ଧ ଧର୍ମ ଦର୍ଶନ ଦେଖାଦେଇଛି, ସେ ସବୁ ଗୁଡ଼ାକ ଆମେ ଦେଖିବାକୁ ପାଇବା। ତ ସେଇ ବୌଦ୍ଧ ଦର୍ଶନ ବା ବୌଦ୍ଧ ଯେଉଁ ଧର୍ମ ରହିଛି, ତାହାର ଉଦ୍ଭବ ଆଉ ବିକାଶ ଭୂମି ହେଉଛି ଓଡିଆନ, ଆଉ ଏଇ ଓଡିଆନ ବର୍ତ୍ତମାନର ଓଡ଼ିଶା। ତେବେ ୟାର ଐତିହାସିକ ଭିତ୍ତି ଯଦି ଆମେ ଦେଖିବା, ତେବେ ଚର୍ଯ୍ୟା ଗୀତିକାର ଅନେକ କବି ଓଡ଼ିଶାବାସୀ ଓ ଓଡ଼ିଆ ଭାଷୀ। ସେଇଥିପାଇଁ ବୋଲି ଓଡ଼ିଶାର ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ପରିବେଶରେ ସେମାନେ ବର୍ଦ୍ଧିତ ହୋଇଥିଲେ। ଆଉ ୟାର ଛାପ ମଧ୍ୟ ଆମକୁ ଚର୍ଯ୍ୟା ଗୀତିକାର ପଦମାନଙ୍କରେ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ଭାଷାତାତ୍ତ୍ୱିକ ଯଦି ଆମେ ଏହାର ଦେଖିବା, ତାହେଲେ ୟାର ଶବ୍ଦ ଭଣ୍ଡାର ଏବଂ ବ୍ୟାକରଣ, ଯେଉଁ ଭିତରେ କି ଆମେ ବିଭକ୍ତି ପ୍ରତ୍ୟୟ, ସର୍ବନାମ, କ୍ରିୟା ପଦ୍ଧତି, ବାକ୍ୟ ରଚନା ଇତ୍ୟାଦି ଦେଖିବା ପାଇଁ ପାଉଛନ୍ତି। ତେବେ ଏହି କାରଣରୁ ଏହି ଭାଷାଟି ଓଡ଼ିଆର ବହୁ ନିକଟବର୍ତ୍ତୀ।
ତେବେ ଆମର ଏକ୍ଜାମରେ ବା ଆମର ପରୀକ୍ଷାରେ ଆମକୁ ପ୍ରଶ୍ନ ଯେହେତୁ ଏଇ ଭାଷା ତତ୍ତ୍ୱ ସମ୍ପର୍କରେ ଆସିବ, ସେଇଥିପାଇଁ ଆମେ ଐତିହାସିକ ଏବଂ ଧାର୍ମିକ ଭିତ୍ତିକୁ ଛାଡ଼ି ଭାଷା ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ତେବେ ଭାଷା ତତ୍ତ୍ୱ ଭିତରେ ଯଦି ଆମେ ଦେଖିବା, ପ୍ରଥମତଃ ଏଇଠି ଆମେ ଦେଖିଲେ କ'ଣ ନା ପ୍ରଥମତଃ ଶବ୍ଦ ଭଣ୍ଡାର ଏବଂ ଦ୍ୱିତୀୟତଃ ଏଥିରେ ବ୍ୟାକରଣ ଯେଉଁ ରହିଛି ସେଗୁଡ଼ାକ। ତେବେ ପ୍ରଥମରେ ଆମେ ଶବ୍ଦ ଭଣ୍ଡାର ସମ୍ପର୍କରେ ଦେଖିନେବା। ତ ପ୍ରାଚୀନ ଯେଉଁ ଚର୍ଯ୍ୟା ଗୀତିକା ରହିଛି, ସେଥିରେ କିଛିଟା ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଏଇ ଯେଉଁ ଶବ୍ଦାବଳୀ ଗୁଡ଼ାକ ରହିଛି, ୟାର ରୂପ ଗୁଡ଼ାକ ବର୍ତ୍ତମାନ କିପରି ବ୍ୟବହାର ହେଉଛି ଆଉ ଚର୍ଯ୍ୟା ଗୀତିକାରେ ତାହା କିପରି ବ୍ୟବହାର ହେଇଛି, ସେ ସମ୍ପର୍କରେ ଆମେ ଦେଖିବା। ତ ପ୍ରଥମରେ ଏଥିରେ ରହିଛି ଐଶ ଏକ ଶବ୍ଦ, ଯାହାକି ଏସା, ଏପରି ପାଇଁ ବ୍ୟବହାର ହେଉଥିଲା। ସେମିତି ହିଁ ଅକିଳେସେ, ଯାହାକି ଅକ୍ଲେଶ ଶବ୍ଦ ପାଇଁ ବ୍ୟବହାର ହେଉଥିଲା। ଅଛନ୍ତେ, ଅଛମ, ଅଦ୍ଭୁତ, ଯାହାକି ଅଦ୍ଭୁତ ପାଇଁ ବ୍ୟବହୃତ। ସେମିତି ଅନହା, ଅନାହତ ପାଇଁ ବ୍ୟବହୃତ। ଅନୁଦିନ, ଅନ୍ତରେ, ଅନ୍ଧାର, ଅବର, ତାପରେ ରହିଛି ଆମର ଅବଶ, ଅହଣିଶି, ଅହାରି, ଅହରଣ କରି ବା ଆହରଣ କରି। ତାପରେ ରହିଲା ଆଇଲ, ଆଗଲି, ଆଚାରେ, ଅଜି, ଅବଇ, ଆଲଜାଲା, ଆଳେ, ଅଲୋ, ଆସ, ଇନ୍ଦି, ଇଷ୍ଟମାଳା, ଉଆରି, ଉଆସ, ଉଏଲା, ଉଛଳିକା, ଉଛଳିଲା, ଉପାଡ଼ି, ଉମ୍ମତ, ଏଉ, ଏକେଲି, ଏଡ଼ି, ଏଥୁ, କଇସନି, କଇସା, କଇସେଁ, କଏଲା, କଙ୍ଗୁଚିନା, କହ୍ନହାର, କପାସୁ, କବାଳି, କରଣ, କରିୟ, କରିଅଇ, କରିଆ, କରିବେ, କାହିଁ, କାଅ, କା, ଏପରି ବହୁତ ଗୁଡ଼ାଏ ଶବ୍ଦ ଆମର ଚର୍ଯ୍ୟା ଗୀତିକାରେ ପରିଲକ୍ଷିତ ହେଉଥିଲା, ଯାହାକି ପ୍ରାଚୀନ ଓଡ଼ିଆ ପଦର ବା ପ୍ରାଚୀନ ଓଡ଼ିଆ ଶବ୍ଦର ରୂପ ଥିଲା। ତେବେ ଏଇଠି ବହୁତ ଗୁଡ଼ାଏ ଶବ୍ଦର ଗୋଟେ ଲିଷ୍ଟ ଦିଆଯାଇଛି। ତୁମମାନେ ନିଜେ ନିଜେ ଏଇ ଲିଷ୍ଟକୁ ଦେଖିନିଅ। ଭିଡ଼ିଓକୁ ପଜ୍ କରି ଚାହିଁଲେ ତୁମମାନେ ଦେଖିପାରିବ। ଏଇ ଲିଷ୍ଟରୁ ସବୁଗୁଡ଼ାକ ଶବ୍ଦ ରଫଲି ମନେ ରଖିବାର ଚେଷ୍ଟା କର, ଯାହାକି ତୁମମାନଙ୍କୁ ୟୁନିଟ୍ 1 ସାଙ୍ଗରେ ୟୁନିଟ୍ 3ରେ ଯେଉଁ ଶବ୍ଦ ଭଣ୍ଡାର ରହିଛି, ତା ଦେହରେ ବି ଉତ୍ତର ଦେବାରେ ସାହାଯ୍ୟ କରିବ। ତେବେ ଏଇଠି ଦେଖ, ପ୍ରଥମରେ ଏଇଠି ଗୋଟିଏ ଗଲା, ଦ୍ୱିତୀୟରେ ଏଇଠି ଆଉ ଗୋଟିଏ ଲିଷ୍ଟ ଅଛି। ଏଇ ଶବ୍ଦ ଗୁଡ଼ାକ ଦେଖିନିଅ। ତାପରେ ଏବେ ଆମେ ଦେଖିବା ସେ ଯେଉଁ ଚର୍ଯ୍ୟା ଗୀତିକାରେ କିଛି ଶବ୍ଦ, ମାନେ ସଂଖ୍ୟାବାଚକ ଶବ୍ଦର ବ୍ୟବହାର ରହିଛି। ତେବେ ଏଇ ଯେଉଁ ସଂଖ୍ୟାବାଚକ ଶବ୍ଦମାନଙ୍କ ମଧ୍ୟରେ କ'ଣ କ'ଣ ରହିଛି ଦେଖିନିଅ। ପ୍ରଥମତଃ ରହିଛି ଏକ, ଏକୁ, ଏକେ, ଦୁ, ଦୁଇ, ଦୋ, ବେନି, ତିନି, ଚଉ, ଚାରି, ପାଞ୍ଚ, ଛଡ଼, ଆଠ, ଆଠ, ନଅ, 10, ଦଶମୀ, 32 ଏବଂ 64 ପ୍ରଭୃତି ପ୍ରାଚୀନ ଓଡ଼ିଆ ଶବ୍ଦ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ତମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିଲା, ଏଇ ଯେଉଁ 64 ଶବ୍ଦଟି ରହିଛି, ଏହା ଏକ ବହୁତ ମାନେ ଆମେ ଶୁଣିଥିବା ବା ବହୁତ ଭଲ ଲାଗିଥିବା ଆମର ଗୋଟେ ଚର୍ଯ୍ୟା ପଦରେ ରହିଛି। ତ ସେଟା କେଉଁ ଚର୍ଯ୍ୟା ପଦରେ ଏଇ 64 ଶବ୍ଦର ବ୍ୟବହାର ରହିଛି, ତମମାନେ ମୋତେ ଜଣାଇବ, ତାର ନାଁ କ'ଣ ଏବଂ ତାର ରଚୟିତା କିଏ। ତେବେ ଏବେ ଆମେ ଦେଖିବା ଏଇ ଯେଉଁ ଚର୍ଯ୍ୟା ଗୀତିକାରେ ବ୍ୟବହୃତ ସର୍ବନାମ ଗୁଡ଼ିକ ସମ୍ପର୍କରେ। ତ ଏଥିରେ ଆମେ ଦେଖିବା ଯେ ପ୍ରଥମ ପୁରୁଷର ଯେଉଁ ସର୍ବନାମ ଭାବରେ ଅମ୍ହେ, ଆମ୍ହେ, ହାଉଁ, ମୋଏ, ମୋ, ମୋର, ମୋହର, ମୋରି, ମେରି ଆଉ ମକୁ, ଏହିପରି ସର୍ବନାମ ଗୁଡ଼ିକ ବ୍ୟବହାର ହୋଇଛି। ସେମିତି ହିଁ ଦ୍ୱିତୀୟ ପୁରୁଷ ସର୍ବନାମ ଭାବରେ ତୁମ୍ଭେ, ଯାହାକି ତୁମ୍ଭେ ଅର୍ଥରେ ବ୍ୟବହୃତ, ତଇ, ତୁ, ତୋ, ତୋଏ, ତୋରେ, ତୋହରେ, ତୋର, ତୋହର ଏବଂ ତୋହରି ଆଦି ଶବ୍ଦ ବ୍ୟବହାର ହେଇଛି। ସେମିତି ହିଁ ତୃତୀୟ ପୁରୁଷ ସର୍ବନାମ ନିମନ୍ତେ ସେ ଏବଂ ତାହେର ଶବ୍ଦର ବ୍ୟବହାର କରାଯାଇଛି। ସମ୍ବନ୍ଧବାଚକ ଶବ୍ଦ ପାଇଁ ବୋଲି ଯୋ, ଜାହେର, ଯେ, ଯେ ଯେ ଏସବୁ ଗୁଡ଼ାକ ବ୍ୟବହୃତ। ସେମିତି ପ୍ରଶ୍ନବାଚକ ଶବ୍ଦ ହିସାବରେ କୋ, କାହୋରେ ବା କାହାରେ ଅର୍ଥରେ ଯାହା ବ୍ୟବହାର ହେଇଛି। ସେମିତି ହିଁ କିଛି ଶବ୍ଦ ଯାହାକି କ୍ରିୟା ବିଶ୍ଳେଷଣାତ୍ମକ ଅର୍ଥରେ ବ୍ୟବହୃତ, ସେଗୁଡ଼ିକ କ'ଣ କ'ଣ ଦେଖିନିଅ। ପ୍ରଥମରେ ରହିଛି ତହି, ଏଥୁ, ଯଥା ତଥା, ଜଇସା ତୈସା ବା ଯାହାକି ଯେସା ତେସା ପାଇଁ ବ୍ୟବହୃତ। ସେମିତି ହିଁ ଯବେ, ତେବେ, କଇସେ, କିମ୍ପି, କଇସନ ଇତ୍ୟାଦି ଆମର କ୍ରିୟା ବିଶ୍ଳେଷଣାତ୍ମକ ଶବ୍ଦ ଭାବରେ ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଉଛନ୍ତି। ସେମିତି ହିଁ ଏଥିରେ କ୍ରିୟା ଗଠନର ବା ଚର୍ଯ୍ୟା ଗୀତିକା ଗୁଡ଼ିକରେ ବା ଚର୍ଯ୍ୟା ଗୀତିକାର ମାନେ କ୍ରିୟା ଗଠନର ଗୋଟେ ସ୍ୱତନ୍ତ୍ର ବିଧିକୁ ମାନେ ପାଳନ କରୁଥିଲେ। ସେଇ ସ୍ୱତନ୍ତ୍ର ବିଧି କ'ଣ ରହିଥିଲା ନା ଚର୍ଯ୍ୟା ଗୀତିକାରେ କ୍ରିୟାର ବିଭିନ୍ନ କାଳରେ ବ୍ୟବହୃତ ପ୍ରତ୍ୟୟ ପ୍ରାଚୀନ ଓଡ଼ିଆ କ୍ରିୟାରେ ମଧ୍ୟ ବ୍ୟବହୃତ ହେଉଥିଲା। ଯଥା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ଐ, ନ୍ତି, ଅନ୍ତି ଆଉ ବର୍ତ୍ତମାନ କାଳରେ ଅ, ଐ, ଅସି, ସି, ଏ, ଥି ଏଇସବୁ ଗୁଡ଼ାକ। ଏବଂ ଅତୀତ କାଳରେ ଲ, ଇଲ, ଅଲ, ଏଇ, ଭବିଷ୍ୟତ କାଳରେ ଇବର, ଇବ, ମି, ଅମି, ଇମି, ଏଇସବୁ ଗୁଡ଼ାକ ବ୍ୟବହାର ହେଉଥିଲା। ସେମିତି ହିଁ ଅନୁଜ୍ଞା ପାଇଁ ଯେତେବେଳେ କ୍ରିୟା ସେମାନେ ତିଆରି କରୁଥିଲେ, ସେଥିରେ ଅ, ଅହ, ହି, ହୁ ଇତ୍ୟାଦି ବ୍ୟବହାର କରୁଥିଲେ। ଏବଂ ଅସମାପିକା କ୍ରିୟା ସ୍ଥାନରେ ସେମାନେ ଇ, ଇୟ ଇତ୍ୟାଦି ଅସମାପିକା କ୍ରିୟାର ବ୍ୟବହାର କରୁଥିଲେ। ସେମିତି ହିଁ ଅସମାପିକା କ୍ରିୟା ଯେଉଁ ଜାଗାରେ କି ପୁନରାବୃତ୍ତି ହେଉଥିଲା, ଯେମିତିକି ଆମେ ନର୍ମାଲି ଏବେ ଖାଉ ଖାଉ, ଯାଉ ଯାଉ, ଦେଖି ଦେଖି ଏମିତି ଶବ୍ଦ ଗୁଡ଼ାକ ତିଆରି କରନ୍ତି, ସେମିତି ଯେତେବେଳେ ଅସମାପିକା କ୍ରିୟାର ପୁନରାବୃତ୍ତି ସେମାନେ ଦର୍ଶାଇବା ପାଇଁ ଚାହୁଁଥିଲେ, ସେତେବେଳେ କ'ଣ ନା ଇ, ଇର ବ୍ୟବହାର କରୁଥିଲେ। ଯେମିତିକି ଏଇଠି ଉଦାହରଣ ଗୋଟେ ଦିଆହେଇଛି ଦେଖ, ଛୋଇ ଛୋଇ, ରଚି ରଚି, ଅନ୍ତେ ଅନ୍ତେ, ଏଇସବୁର ସେମାନେ ବ୍ୟବହାର କରୁଥିଲେ। ତେବେ ଏହା ଥିଲା ଚର୍ଯ୍ୟା ଗୀତିକାରେ ଆମର ଯେଉଁ ରହିଛି ଶବ୍ଦ ଗୁଡ଼ାକ, ସେଗୁଡ଼ାକ ବା ଓଡ଼ିଆର ଯେଉଁ ରୂପ ଦେଖାଯାଉଥିଲା, ଯାହାକି ବିକାଶୋନ୍ମୁଖୀ ଓଡ଼ିଆ ଆମେ କହିପାରିବା, ସେଇ ଓଡ଼ିଆର କିପରି ରୂପ ଦେଖାଯାଉଥିଲା ତା ସମ୍ପର୍କରେ। ଏବେ ଆମେ ଦେଖିବା ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷା ସମ୍ପର୍କରେ ବା ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ରୂପ କିପରି ରହିଥିଲା। ଆମକୁ ପଢ଼ିବାର ଥିଲା ଆଦିକାଳରୁ ନେଇ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ତେବେ ଆମେ ଦେଖିଲେ କ'ଣ ନା ପୂର୍ବ ପ୍ରଥମ ଭିଡ଼ିଓରେ ଅଭିଲେଖ ସାହିତ୍ୟ ସମ୍ପର୍କରେ ଦେଖିଲେ, ତାପରେ ଆମେ ଦେଖିଲେ ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ, ତ ଯାହାକି ଚତୁର୍ଦ୍ଦଶ ଶତାବ୍ଦୀ ଯାଏଁ ଆମେ ପଢ଼ି ସାରିଲେ। ଏବେ ଆମେ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷାର ରୂପ ସମ୍ପର୍କରେ ଦେଖିନେବା। ତ ପଞ୍ଚଦଶ ଶତାବ୍ଦୀର ଯଦି ଓଡ଼ିଆ ଭାଷା ଆମେ ଆଲୋଚନା କରୁଛନ୍ତି, ତେବେ ଓଡ଼ିଆ ଭାଷା ବିଭିନ୍ନ ଗଦ୍ୟ ମାଧ୍ୟମରେ କିପରି ବିକାଶ ଲାଭ କରିଅଛି, ତାହାର ଆଲୋଚନା ମଧ୍ୟ କରାଯାଇଥିଲା ଅଭିଲେଖ ସାହିତ୍ୟରେ। ତେବେ ଚର୍ଯ୍ୟା ଗୀତିକା ପରେ ଦଶମ ଶତାବ୍ଦୀଠାରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଅମରକୋଷ, କଳସ ଚଉତିଶା ପ୍ରଭୃତି କିଛିଟା କ୍ଷୁଦ୍ର ରଚନା ଆମକୁ ଦେଖିବାକୁ ମିଳିଥାଏ। ତେବେ ପଞ୍ଚଦଶ ଶତାବ୍ଦୀରେ ହିଁ ଯେଉଁ ସାରଳା ଦାସଙ୍କର ରଚନା ହେଇଥିଲା ଆମର କ'ଣ ନା ବିରାଟ ଗ୍ରନ୍ଥ, ଯାହାକି ଥିଲା ସାରଳା ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି ରଚନା କରିଥିଲେ ଏବଂ ଯଥାର୍ଥ ଓଡ଼ିଆ ଭାଷାକୁ ସେ ସମୃଦ୍ଧ ଏବଂ ବଳିଷ୍ଠ ସାହିତ୍ୟ ସୃଷ୍ଟି କରିଥିଲେ। ସେଇଥିପାଇଁ ଡକ୍ଟର ବଂଶୀଧର ମହାନ୍ତି ଯଥାର୍ଥରେ ମତ ଦେଇଥିଲେ ଯେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା। ସେତେବେଳକୁ ଏହି ଭାଷା ପୂର୍ଣ୍ଣ ବିକଶିତ ଅବସ୍ଥା ପ୍ରାପ୍ତ ହୋଇସାରିଥିଲା ଓ ସାରଳା ସାହିତ୍ୟ ଏଇ ଯେଉଁ ଭାଷାର ପରିପୃଷ୍ଟି ସାଧନ କରିଥିଲା। ସାରଳା ମହାଭାରତରେ ଶବ୍ଦ ସନ୍ଧାର ପ୍ରତି ଲୋକପ୍ରିୟତା ରହିଛି ଯେଉଁ, ତାକୁ ଅସ୍ୱୀକାର ଆମେ କରିପାରିବା ନାହିଁ। ଏହି ପ୍ରକାର ସମୃଦ୍ଧିଶାଳୀ ଭାଷାର ଆବିର୍ଭାବ ପୂର୍ବରୁ ଓଡ଼ିଆ ଭାଷାରେ ଅନେକ ଗ୍ରନ୍ଥ ଥିବାର ଅନୁମିତ ହୋଇଥାଏ। ତେବେ ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବାନି। ଏବେ ଆମେ ଦେଖିବା ସାରଳା ମହାଭାରତରେ ଓଡ଼ିଆ ଭାଷାର ରୂପ କିପରି ଥିଲା। ତ ପ୍ରଥମତଃ ଆମେ ଜାଣିଛନ୍ତି ଯେ ଯେଉଁ ସାରଳା ମହାଭାରତର ପ୍ରାଚୀନ ଓଡ଼ିଆ ଭାଷାର ଶବ୍ଦ ବିଭବ ରହିଛି, ଯାହାକି ପ୍ରାକୃତ ଏବଂ ଅପଭ୍ରଂଶ ଭାଷା ସହିତ ସମ୍ପର୍କିତ। ଏଗୁଡ଼ିକ ଓଡ଼ିଆ ଭାଷାର ପ୍ରାଚୀନତା ପ୍ରମାଣ କରିବା ସଙ୍ଗେ ସଙ୍ଗେ ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ସୂଚାଇ ଦେଇଥାଏ। ଏହାଛଡ଼ା ବହୁତ ଦେଶର ଦେଶଜ ଶବ୍ଦର ବ୍ୟବହାର ମଧ୍ୟ ସିଏ ନିଜର ମହାଭାରତରେ କରିଛନ୍ତି। ତେବେ ଏଥିରେ ଦିଆଯାଇଥିବା କିଛିଟା ଶବ୍ଦର ଉଦାହରଣ ସମସ୍ତେ ଦେଖିନିଅ। ପ୍ରଥମତଃ ଏଥିରେ କ'ଣ ରହିଛି ନା ଅଇଁଳା, ଅଗାଧ, ଯାହାକି ଅଗାଧ ଶବ୍ଦ ପାଇଁ ବ୍ୟବହାର, ଅଘୋର, ଯାହାକି ଘୋର ଶବ୍ଦ ପାଇଁ ବ୍ୟବହୃତ, ଅଚଳି, ଯାହାକି ପ୍ରଭୃତ ପାଇଁ ବ୍ୟବହାର, 88, ଅତ୍ୟନ୍ତ, ଅନୁମିତ, ଅନର୍ଜାପ, ତାପରେ ରହିଲା ଆମର ଅନୁପାମ, ତାପରେ ରହିଲା ଅନୁବ୍ରତେ, ଅନ୍ତର୍ଧେୟ, ଅନ୍ତୋଡ଼ି, ଅନ୍ଧା, ଅନ୍ୟକାର, ଅନ୍ୟାଚାର, ଅପଛରି, ଅପଛାତି, ଅପରାଧ, ଅବା, ଅବିଭାଇ, ଅଭିଷେକ, ଅଭିଷ୍ଟି, ଅମନାତ୍ୟ ଇତ୍ୟାଦି ବହୁତ ଗୁଡ଼ାଏ ଶବ୍ଦ ଯାହାକି ଏଇଠି ଦିଆଯାଇଛି। ସେମାନେ ନିଜେ ନିଜେ ପଢ଼ିପାରିବ। ଚାହିଁଲେ ଭିଡ଼ିଓଟି ପଜ୍ କରି ନିଶ୍ଚୟ ପଢ଼ିନିଅ କିମ୍ବା ନୋଟ୍ କରିନିଅ। ତ ଏଇଠି ଦେଖ, ଯେଉଁ ସଂ ଲେଖା ହେଇଛି, ଏଇଟା ସଂସ୍କୃତ ବୋଲି ଲେଖା ହେଇଛି, ଅର୍ଥାତ୍ ସଂସ୍କୃତରେ ସେଇ ଶବ୍ଦ କିପରି ବ୍ୟବହାର ହେଉଥିଲା ଆଉ ବର୍ତ୍ତମାନ ଓଡ଼ିଆ ଭାଷାରେ ବା ସାରଳାଙ୍କର ଓଡ଼ିଆ ଭାଷା ଯେଉଁ ମହାଭାରତରେ ସେ ସେଇ ଶବ୍ଦକୁ କେଉଁ ରୂପରେ ବ୍ୟବହାର କରିଛନ୍ତି। ତ ଏମିତି ହିଁ ସାରଳା ମହାଭାରତରେ ବହୁତ ଗୁଡ଼ାଏ ଶବ୍ଦ ଆମକୁ ଓଡ଼ିଆ ପ୍ରାଚୀନ ଓଡ଼ିଆର ଦେଖିବା ପାଇଁ ମିଳିବ। ଏଠି ବି ବହୁତ ଗୁଡ଼ାଏ ରହିଛି, ଏସବୁ ଗୁଡ଼ାକ ତୁମେମାନେ ଦେଖିପାରିବ। ଠିକ୍ ଅଛି, ତ ଆଜିର ଆଲୋଚନା ଆମେ ଏଇଠି ରଖିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପଞ୍ଚସଖାକାଳୀନ ଓଡ଼ିଆ ଭାଷା, ଅର୍ଥାତ୍ ପଞ୍ଚସଖାଙ୍କ ସମୟରେ ଯେତେବେଳେ କି ଜଗନ୍ନାଥ ଦାସ, ବଳରାମ ଦାସ ମହାଭାଗବତ ଏବଂ ରାମାୟଣ ପରି ବହୁତ ବଡ଼ ବଡ଼ ଗ୍ରନ୍ଥ ଲେଖିଛନ୍ତି ଏବଂ ଯେଉଁ ସମୟରେ କି ଆମର ଗଦ୍ୟ ସାହିତ୍ୟର ରଚନା ହେଇଛି, ଯେମିତିକି ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି, ତ ସେଇ ସମୟ ବେଳକୁ ଓଡ଼ିଆ ଭାଷା କିପରି ବିକାଶ ଲାଭ କରିଥିଲା ତା ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।